Hello friends, welcome to my YouTube channel Engineer Drawing Class. ଆମେ ଆଜି ଇଞ୍ଜିନିୟର ଡ୍ରଇଂ ଯୋଉ ରିଲେଟେଡ୍ ଆମେ ଆଉ ଗୋଟେ ଆଜି ଟପିକ୍ ଡିସ୍କସନ୍ କରିବା। ଆରି ଆମ ଯୋଉ ଟପିକ୍ ଥିଲା ଗୋଟେ layout of the drawing sheet। ଆମେ ଲେ ଆଉଟ୍ ଅଫ୍ the ଆମେ ପଢିଥିଲେ ଟାଇଟଲ ବ୍ଲକ୍। ମୁଁ ସେଇ ଟାଇଟଲ ବ୍ଲକ୍ ରିଲେଟେଡ୍ ଗୋଟେ ମୁଁ ଆଜି ସେପାରେଟ୍ ଗୋଟେ ଭିଡ଼ିଓ କରୁଛି। ଏଠି ଆମେ ସେ ଟାଇଟଲ ବ୍ଲକ୍ ବିଷୟରେ ଆମେ ଜାଣିବା, ତ କେମିତି ଆମେ ଡ୍ର କରିବା, କେମିତି ବନେଇବା, କୋଉ ମାପରେ ବନେଇବା, ଆଜି ଆମେ ସେଇ ବିଷୟରେ ପଢିବା। ଠିକ ଅଛି, ତ ଷ୍ଟାର୍ଟ କରିବା ଭିଡ଼ିଓ ଆମର ଟାଇଟଲ ବ୍ଲକ୍। ତ ଦେଖ, ଇଏ ଆମର ଟାଇଟଲ ବ୍ଲକ୍, ଠିକ ଅଛି। আর ଗୋଟେ ମାପ ଅଛି ଟାଇଟଲ ବନେଇବା ପାଇଁ ନା, କେତେ ମାପ ନା 185 into 65 mm ମାପ ଅଛି ଏଠି। 185 କ'ଣ ଅଛି ନା ସେଇ ଲେନ୍ଥ, ଟାଇଟଲ ବ୍ଲକର ଲେନ୍ଥରେ କେତେ ନେବା ଆମେ ନା 150 mm ନେବା। ତାର ଯୋଉ ଓସାର ଅଛି, ୱିଡ୍ଥ କେତେ ନେବା ନା 65 mm ନେବା। ତ ଫାଷ୍ଟ ମୁଁ କ'ଣ କଲି, ଆମ ଡ୍ରଇଂ ସିଟ୍ ନେବି, ପେନ୍ ସ୍କେଲ ନେବି। ନେଲା ପରେ ଆମେ କ'ଣ କରିବା ନା ପ୍ରଥମେ ଆମେ ଗୋଟେ ହରିଜେଣ୍ଟାଲ ଲାଇନ୍ ଡ୍ର କରିବା ସ୍କେଲ ସାହାଯ୍ୟରେ ବା ସେଟ୍ ସ୍କୋୟାର ମାଧ୍ୟମରେ। ମାପ ନେବା କେତେ ନା 150 mm। ମୁଁ କ'ଣ କଲି, ଗୋଟେ ସରଳ ରେଖା ଅଙ୍କନ କଲି। ତାପରେ ଆମେ କ'ଣ କରିବା ନା ଏଇ ପଏଣ୍ଟରୁ 65 mm ର ଗୋଟେ ଓସାର ନେବା ଏବଂ ଏଇ ପଏଣ୍ଟରୁ ଗୋଟେ କ'ଣ କରିବା, ଏଗେନ୍ ଗୋଟେ 65 mm ର ୱିଡ୍ଥ ନେବା। ତାପରେ ଆମେ କ'ଣ କରିବା ନା ଏଇ 65 ଆଣ୍ଡ ଇଏ 65 କ'ଣ କରିବା ନା ସ୍କେଲ ସାହାଯ୍ୟରେ ଆମେ ତାକୁ ଜଏନ୍ କରିଦେବା। ଠିକ ଅଛି। ଏବେ କ'ଣ କରିବା, ଏଇ ଯୋଉ ଆମର ଏଇଠି 65 ଅଛି, ଏଇଠୁ ଆମେ 65 ନେଲେ, ମୁଁ କ'ଣ କରିବି ନା ଏଇ ଯୋଉ 65 ରୁ ମୁଁ ଟୁୱାର୍ଡସ୍ ଲେଫ୍ଟ କ'ଣ ଆସିବି ନା 55 mm ପଏଣ୍ଟ ଦେବି। କେତେ mm ପଏଣ୍ଟ ଦେଲି ମୁଁ ନା ଏଇ ପଏଣ୍ଟରୁ ଏଇଠି କେତେ mm ଦେଲି ପଏଣ୍ଟଟା ନା 55। ମାପଟା ଯଦି ଶୋ କରୁ ଷ୍ଟାର୍ଟ କରିବି ତ ମୁଁ କହୁଲା 55 ଗୋଟେ ପଏଣ୍ଟ ଦେବା। କେତେ mm ନେଲି ନା 55। ଏଗେନ୍ କ'ଣ କରିବା ନା ତଳ ପଟ ମଧ୍ୟ ସେମିତି ଗୋଟେ 55 ଟୁ ପଏଣ୍ଟ ଦେବା ଗୋଟେ। ତାପରେ ଆମେ କ'ଣ କରିବା ନା ସ୍କେଲ ନେବା, ସ୍କେଲ ଦ୍ୱାରା 55 mm 55 ଡାଇରେକ୍ଟ ଜଏନ୍ କରିଦେବା। ଠିକ ଅଛି। ଜଏନ୍ କରିବା କ'ଣ କରିବା, ଯୋଉ 55 mm ଆମର ଅଛି, ଆକୁ ମତେ ତିନି ଭାଗ କରିବା ପାଇଁ ପଡିବ। କ'ଣ କରିବା ନା ତିନି ଭାଗ କରିବା। ଏ ଯୋଉ ପ୍ରଥମ ଭାଗ କରିବା, ମାପ କେତେ ନେବା? ଯାହା ପ୍ରଥମ ଭାଗ କରିବା ଆରି ମାପ ନେବା କେତେ ନା ଏଇଠୁ କ'ଣ କରିବା, ଭିତରୁ ଯିବା। ଏଇଠୁ କେତେ ଯିବା ନା 20 mm ଯିବା। ଠିକ ଅଛି। ପୁଣି ଏଗେନ୍ ତଳୁ କ'ଣ କରିବା, 20 mm ଯିବା। ତ ଆମ ପ୍ରଥମ ଭାଗ ହେଇଗଲା। କ'ଣ କଲେ ନା 20 mm ପ୍ରଥମ ଭାଗ। କେତେ ନେଲେ ମାପଟା? ମୁଁ ଏଇଠି ଶୋ କରିଦଉଛି 20 mm। ଏଗେନ୍ କ'ଣ କରିବା ନା ଏଇଠୁ ପୁଣି କେତେ ନେବା ନା 25 ଆଣ୍ଡ ଏଇଠୁ କ'ଣ କରିବା 25। ପୁଣି ଆକୁ ଜଏନ୍ କରିଦେବା ସ୍କେଲ ଦ୍ୱାରା। କେତେ ମାପ ନେଲେ ନା 25 mm। ତ ମୁଁ କ'ଣ କହିଥିଲି ମୁଁ ନା 55 mm ମୋ ତିନି ଭାଗ ଦରକାର। ଦେଖନ୍ତୁ, 1, 2, 3, ତିନି ଭାଗ ହେଇଗଲା ଆମର। ପ୍ରଥମ ଭାଗ କେତେ ନେଲେ ନା 20 mm। ପୁଣି ଏଇଠୁ କେତେ ନେଲେ ନା 25, 25 ଜଏନ୍ କରିଦେଲେ। ବାକି ଯୋଉ ରହିଲା କେତେ ରହିଲା ଇଏ ନା ଆମର 10 mm ରହିଲା। କେମିତି ନା 55 ଥିଲା, 20, 25 ପଡ଼ିଲା 45, 55 ବୋଲେ କେତେ ଆଉ ନା 10 mm। ଠିକ ଅଛି। ତ ତିନି ଭାଗ କରିଦେଲେ। ଏଗେନ୍ ଏବେ କ'ଣ କରିବା, ଏଇ ଯୋଉ 55 mm ଅଛି, ଏଇଠୁ କ'ଣ କରିବା, ଆମେ ତଳକୁ 10 mm ଟୁ ପାଟି ଦେବା। କେତେ mm ନା 10 mm। ପୁଣି ଏଗେନ୍ ଏପଟେ ଆମର 10 mm। ଆଉ କ'ଣ କରିବା ନା ସ୍କେଲରେ 10 10 ଜଏନ୍ କରିଦେବା। ଠିକ ଅଛି। ଯେମିତି ଆମେ ଉପର ପଟେ 10 mm ନେଇକି ଗୋଟେ ବକ୍ସ କଲେ, ଏଗେନ୍ କ'ଣ କରିବା, ତଳ ପଟେ ଆମକୁ ଗୋଟେ ବକ୍ସ କରିବାକୁ ପଡିବ। କିନ୍ତୁ ଆମେ କ'ଣ କରିବା, ଏଇ 10 ଅଛି ମାପଟା, ଆକୁ ଆମେ କ'ଣ କରିବା ନା ଡବଲ କରିଦେବା। ତ କେତେ ହବ ନା 20 ହେଇଯିବ, ସିମ୍ପଲ। ଏବେ କ'ଣ କରିବା ନା ଏଇଠୁ 20 mm ଟୁ ପାର୍ଟ ଦେଇଦେବା। ଦେଇଦେଲେ। ଏବେ କ'ଣ କରିବା ଆମକୁ ନା ଏଇ ଯୋଉ ରେଖାଟା ଆମକୁ ପୁରା ଟାଣିବାକୁ ପଡିବ, ଏଇଠୁ ଡାଇରେକ୍ଟ ଏଣ୍ଡିଂ ପଳେଇ ଆସିବ। ଏଇଠୁ କ'ଣ କରିବା, 20 ନେଇଯିବା। ଏ ରେଖାଟା ଆମେ କ'ଣ କରିବା, ପୁରା ଆମେ 185 ପୁରା ଟାଣିଦେବା ଲାଇନ। ଠିକ ଅଛି। ମୁଁ କ'ଣ କଲି ନା ଉପରୁ 10 ନେଲି, 10 ନେଇ ଟାଣିଲି, ତଳ ପଟେ ସେମିତି 20, ଡାଇରେକ୍ଟ ମୁଁ କ'ଣ କଲି, ପୁରା ଲାଇନ ଟାଣିଦେଲି 20 mm। ଏବେ ଦେଖ, ମୋର ଉପରୁ 10 ପଡ଼ିଲି, ତଳୁ 20 ପଡ଼ିଲି, ତ ଆମର କେତେ ବଞ୍ଚିଲା ଆଉ ନା ଥିଲା 65, ଉପରୁ 10 ପଡ଼ିଲେ, ତଳୁ 20 ପଡ଼ିଲେ, 30 ପଡ଼ିଲେ, ତ ବାକି କେତେ ରହିଲା ନା 35 ରହିଲା। ଏବେ କ'ଣ ଅଛି ନା ମୋର 35 mm କୁ ମୁଁ ପାଞ୍ଚ ଭାଗ କରିବି। କେତେ ଭାଗ କରିବି ନା ପାଞ୍ଚ ଭାଗ। ଯଦି ମୁଁ 35 ପାଞ୍ଚ ଭାଗ କରୁଛି, ମତେ ପ୍ରତ୍ୟେକ ଭାଗ କେତେ ଲେଖା ପଡ଼ିଲା ନା 7 mm ଲେଖା ପଡୁଛି। ତମେ କ'ଣ କରିବା, ରହିଲା 30 mm କ'ଣ କରିବା ନା ସମାନ ପାଞ୍ଚ ଭାଗ କରିବା। ତ କେତେ ଲେଖା ପଡୁଛି ପ୍ରତ୍ୟେକ ଭାଗ ନା 7 mm ଲେଖା ପଡୁଛି। ତ କ'ଣ କରିବା ଆମେ ସ୍କେଲ ଦ୍ୱାରା 7 mm 7 mm କରିକି ଆମେ କେତେ ଭାଗ କରିବାକୁ ନା ସମାନ ପାଞ୍ଚ ଭାଗ କରିଦେବା। 2, 3, 4, 5, 1, 2, 3, 4, 5, ପାଞ୍ଚ ଭାଗ ହେଇଗଲା। ପ୍ରତ୍ୟେକ ଭାଗ ମତେ କେତେ ଲେଖା ପଡ଼ିଲା ନା 7 mm ଲେଖା ମୁଁ ନେଲି। ପ୍ରତ୍ୟେକ ଭାଗ କେତେ ନେଲି ନା 7 mm ନେଲି। ଠିକ ଅଛି। କେତେ mm ଲେଖା ନେଲି ନା 7 mm। ଡାଇମେନସନ ଶୋ କରିଦଉଛି 7 mm। ତ ସରିଲା ଆମର ଏପଟର। କଣ କଲେ ନା 35 mm ଥିଲା ଆମର, 35 mm କଲେ 7 mm ଲେଖା ନେଇକିରି ତାକୁ ପାଞ୍ଚ ଭାଗ କରିଦେଲି। ଠିକ ଅଛି। ତ ଆମର ଏପଟ ସରିଲା, ଏବେ ଆସିବା ଏଇପଟୁ ଟିକେ ପଳେଇ ଆସିବା। ଯେ ଆମର ଥିଲା ଏଇଠି 150 ଷ୍ଟାର୍ଟ କରିଥିଲା, ଆମର 150 ଥିଲା ଏଇଠି। ତ ଏଇଠି ଆମର ଅଛି 185, ଆମେ ଅଲରେଡି କେତେ ନେଇଯାଇଛି ଏଇଠି ନା 20 ଅଲରେଡି ଆମେ ନେଇଯାଇଛି ନା ନାଇଁ? ତ ଏଇଠି ଆମେ କ'ଣ କରିବା ନା ଏଇ ପଏଣ୍ଟରୁ ଏପଟକୁ 25 mm ପଏଣ୍ଟ ଦେବ। କେତେ mm ନା 25। ସେ ଡାଉନରେ ମଧ୍ୟ 25 mm ପଏଣ୍ଟ ଦିଅ। ଦେଲା ପରେ 25 25 କରିଦିଅ। ତ ମୁଁ କେତେ ମାପ ନେଲି ବାବା ଏଇଠୁ? 25 mm। ଠିକ ଅଛି। ତାହେଲେ ଦେଖ, ଏଇ ବକ୍ସଟା ଗୋଟେ ହେଇଗଲା ଆମର 20 25। ଏବେ ମୁଁ କ'ଣ କରିବି ଯେ 20 ଅଛି, ଆକୁ ମୁଁ ଦୁଇ ଭାଗ କରିଦେବି। ତାହେଲେ କେତେ ଲେଖା ପଡ଼ିବ? 20 10 ଲେଖା ପଡ଼ିବ। 10 10 ଦୁଇ ଭାଗ କରିଦେଲେ ଆକୁ ମୁଁ। ଠିକ ଅଛି। ଠିକ ଅଛି। କେତେ ମାପ ନା 10, ଇଏ 10। ଇଏ ରହିଲା ଆମର କ'ଣ ନା ଟାଇଟଲ ବ୍ଲକ ବୋଲି ଆମେ କହୁଛେ ତାକୁ, ଯାହାକି ଆମେ ଡ୍ରଇଂ ସିଟ୍ର କୋଉ ଜାଗାରେ ବନଉଛେ ନା ଡ୍ରଇଂ ସିଟ୍ର ରାଇଟ୍ ସାଇଡ୍ ବଟମ କର୍ଣ୍ଣରରେ ଆମେ ବନଉଛେ। ଠିକ ଅଛି। ଏଟା ମନେ ରଖିବା। ଟାଇଟଲ ବୋର୍ଡ ଆମେ କୋଉ ସାଇଡ୍? ଡ୍ରଇଂ ସିଟ୍ର ରାଇଟ୍ ସାଇଡ୍ର ବଟମ କର୍ଣ୍ଣର ବା ଲୋୟର କର୍ଣ୍ଣର, ଡ୍ରଇଂ ସିଟ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍ର ତଳ ଭାଗର କୋଣରେ ଆମେ କ'ଣ କରୁଛେ? ଏଇ ଟାଇଟଲ ବୋର୍ଡ ଆମେ ବନେଇବା। ଠିକ ଅଛି। ଟାଇଟଲ ବୋର୍ଡ ଆମର ହେଇଗଲାଣି। ଏବେ ଦେଖିବା ଯୋଉ ବକ୍ସ ସବୁ ଅଛି, ବକ୍ସରେ କ'ଣ ଲେଖିବା। ଠିକ ଅଛି। କ'ଣ ଲେଖିବା ଦେଖିବା। ପ୍ରଥମ ଯେ ବଡ଼ ବକ୍ସ ଅଛି, ଏଇଠି ଆମେ କ'ଣ ଲେଖିବା ନା ନେମ୍ ଲେଖିବା। ନିଜ ନାଁ ଲେଖିବାନି, ଓନ୍ଲି ନେମ୍ ବୋଲି ଲେଖିବା। ନିଜ ନାଁ ଲେଖିବାନି, ଓନ୍ଲି ନେମ୍ ଲେଖିବା। ଠିକ ଅଛି। ମୁଁ ତମକୁ କହିବି କ'ଣ ଲେଖିବା ଏଠି। ଏଇଟା ତ ଏବେ ଏଇଠି ପଳେଇ ଆସିବା, ଏଇ ବକ୍ସଟା। କୋଉ ବକ୍ସ ନା ଏଇ ଯୋଉ ମୁଁ ଆଙ୍ଗୁଠି ଦେଇଛି। ଏଇଠି କ'ଣ ଲେଖିବା ଆମେ ନା DRN ବାବା। ଆମେ ଫୁଲ ନାଁଟା କ'ଣ କହୁଛେ? ଫୁଲ ନାଁଟା ଆମେ କହୁଛେ DRAWN ବୋଲି କହୁଛେ, ଡ୍ରନ୍ ବୋଲି କହୁଛେ। ଡ୍ରନ୍ ମାନେ କ'ଣ ନା ଯିଏ ଚିତ୍ର ବନଉଛି, ଯିଏ ଡିଜାଇନଟା କଲେ, ତାକୁ ଆମେ ଡ୍ରନ୍ ବୋଲି କହିପାରିବା। ତ DR ମାନେ କ'ଣ ନା ଡ୍ରନ୍। ଡ୍ରନ୍ ମାନେ କ'ଣ ନା ଆମେ ଯିଏ ବନଉଛି ଡିଜାଇନଟାକୁ, ଡିଜାଇନଟା ଯିଏ କରୁଛି, ଆମେ ତା ନାଁ ଲେଖିଦେବା। ଠିକ ଅଛି। ନେକ୍ସଟ ଦେଖିବା କ'ଣ ଅଛି ତଳେ। ତଳେ ଲେଖିବା କ'ଣ ନା ଟ୍ରେଡ୍। ଟ୍ରେଡ୍ ବା ବ୍ରାଞ୍ଚ ବୋଲି ଆମେ କହୁଛେ ନା ନାଇଁ? ଆମର ଯୋଉ ଟ୍ରେଡ୍ ବା ଯୋଉ ବ୍ରାଞ୍ଚ ଆମର, ଆମେ ସେ ଲେଖିବା। ଯେ ଆମର ଫିଟର, ଫିଟର ଲେଖିବା, ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିସିଆନ ଲେଖିବା। ତ ଆମେ ଟ୍ରେଡ୍ ନେମ୍ ଲେଖିବା। ଠିକ ଅଛି। ସପୋଜ ମୁଁ ମୋର ଫିଟର ଲେଖି ଦଉଛି ଟ୍ରେଡ୍। ଠିକ ଅଛି। ଟ୍ରେଡ୍ ଫିଟରଟା ଭଲ ଲାଗୁଛି, ମୁଁ ଫିଟର ଲେଖିଦେବି। ଠିକ ଅଛି। ତୁମେ ତୁମ ଟ୍ରେଡ୍ଟା ଲେଖିବ, ଫିଟର, ଇଲେକ୍ଟ୍ରିସିଆନ, ଯାହା ଯୋଉ ଟ୍ରେଡ୍। ତ ନେକ୍ସଟ କ'ଣ ଲେଖିବା ଏଠି ନା ରୋଲ ନମ୍ବର। ଆମର କ୍ଲାସ ରୋଲ ନମ୍ବର ଯାହା ଥିବ, ଆମେ ଏଠି ରୋଲ ନମ୍ବର ଲେଖିବା। ସପୋଜ ମୁଁ 01 ଲେଖିଲି ମୋ ରୋଲ ନମ୍ବର। ନେକ୍ସଟ କ'ଣ ଲେଖିବା ନା ସେସନ। ସେସନ ବାବା କ'ଣ ନା ଆମେ ଯୋଉ ପଢୁଛେ IT, ଆମର ସେସନ ଇୟରଟା କ'ଣ, ଆମେ କୋଉ ଇୟର ଟୁ କୋଉ ଇୟର ପଢିବା ନା ନାଇଁ? ଯେମିତି ଏଇ ଇୟର ମୁଁ ଏବେ ଆଡମିସନ ନେଇଛି ମୋ ITI ରେ, ତ ଏବେ ଇୟର କ'ଣ ଚାଲିଛି ନା 220 ଚାଲିଛି, 2020। ତମର କେବେ ସରିବ ନା 2 ବର୍ଷ ପରେ ସରିବ, ତ 22। ଠିକ ଅଛି। ନେକ୍ସଟ କ'ଣ ଲେଖିବା ନା ଡେଟ୍। ଡେଟ୍ ଆମେ କ'ଣ ଲେଖିବା ନା ଆମେ ଯୋଉ ଡ୍ରଇଂଟା କରୁଛେ, ଏଇ ଯୋଉ ସିଟରେ ଆମେ ଯେବେ ଯୋଉ ଡ୍ରଇଂ ସିଟଟା କରୁଛେ, ଯୋଉ ଦିନ କରୁଛେ, ଆମେ ସେଇ ଦିନ ଡେଟ୍ ଲେଖିବା। ଠିକ ଅଛି। ମୁଁ ସପୋଜ ଆଜି ଡେଟ୍ ପକେଇ ଦଉଛି। ଠିକ ଅଛି। ଆଜିର ଡେଟ୍ ମୁଁ ପକେଇଦେଲି। ହଁ, ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ରହିଲା ନା ଡ୍ରଇଂ ନମ୍ବର। ଏଠି କ'ଣ ଲେଖିବା ନା ଡ୍ରଇଂ ନମ୍ବର। ମୁଁ ସର୍ଟକଟ ଲେଖି ଦଉଛି, DRG number ବୋଲି ଲେଖି ଦଉଛି। ହଁ, DRG ମାନେ କ'ଣ ନା ଡ୍ରଇଂ ନମ୍ବର। ଏଇଟା ଆମର ପ୍ରଥମ ଡ୍ରଇଂ ସିଟ୍, ତ ମୁଁ ଆକୁ ପ୍ରଥମ ଲେଖିବି। ଦ୍ୱିତୀୟ ଡ୍ରଇଂ ସିଟ୍ ଦ୍ୱିତୀୟ। ତ ଆମେ ଯେମିତି ଡ୍ରଇଂ ସିଟ୍ ବଢ଼ି ବଢ଼ି ଯିବ, ଇଏ ସେମିତି ବଢ଼ି ବଢ଼ି ଯିବ। ଠିକ ଅଛି। ତ ଆମର ଏଇପଟେ ଏରିଆରେ ସବୁ କିଛି ହେଇଗଲା। ଆମେ ଏଇପଟକୁ ପଳେଇ ଆସିବା। ତ ଏଇପଟେ ତ ଅଛି ଦିଟା ବକ୍ସ, ଦେଖିଦେବା ପ୍ରଥମେ। ଏଇ ବକ୍ସରେ ଆମେ କ'ଣ ଲେଖିବା ପ୍ରଥମ ବକ୍ସରେ ନା ସ୍କେଲ। ସ୍କେଲ ମାନେ କ'ଣ, ଏଠି କ'ଣ ଲେଖା ହବ, ମୁଁ ତମକୁ ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବି ମୋ ନେକ୍ସଟ ଭିଡ଼ିଓରେ। ତାପରେ କ'ଣ ଲେଖିବା ନା ସିମ୍ବଲ। ଠିକ ଅଛି। ଦିଟା ବକ୍ସ ହେଇଗଲା। ଏବେ ଏଇଠି ଆସିବା। ଏଇ ବକ୍ସରେ ଆମେ କ'ଣ ଲେଖିବା ନା name of the title, name of the
job.
Title. Name of the title ମାନେ କ'ଣ ନା ଆମେ ଏଇ ସିଟଟାରେ, ଏଇ ଯୋଉ ସିଟଟାରେ ଆମେ ଯୋଉ ଡିଜାଇନଟା କରୁଛେ, ଯୋଉ ଡ୍ରଇଂଟା ବନଉଛେ, ଆମେ ତାର ଡ୍ରଇଂଟା ଲେଖିବା। ଠିକ ଅଛି। ତ ମୁଁ layout of the drawing sheet କରୁଥିଲି, ତ ମୁଁ ଟାଇଟଲ କ'ଣ ଲେଖିବି ନା layout of the drawing sheet ବୋଲି ଲେଖିବି। ଆମେ କିଛି ଏଙ୍ଗେଲ ଡ୍ର କରୁଛେ, ଏଙ୍ଗେଲ ଲେଖିବା। ପ୍ରୋଜେକ୍ସନ କରୁଛେ, ପ୍ରୋଜେକ୍ସନ ବୋଲି ଲେଖିବା। ଠିକ ଅଛି। ତ ଆମର ଏଇ ସବୁ ଜିନିଷ ହେଇଗଲା। ଏବେ ଦେଖିବା, ଦେଖ, ଗୋଟେ ବଡ ବକ୍ସ ଅଛି ନା ନାଇଁ? ଏ ବଡ ବକ୍ସରେ ଆମେ କ'ଣ ଲେଖିବା ନା ଆମର ନିଜର ଇନଷ୍ଟିଚ୍ୟୁଟ ନା କିମ୍ବା ଆମ ନିଜ କମ୍ପାନୀ ନା। ସପୋଜ ଆମେ କୋଉ ଇନଷ୍ଟିଚ୍ୟୁଟରେ ପଢୁଛେ, ତ ଆମେ ସେଇ ଇନଷ୍ଟିଚ୍ୟୁଟ ନାଁ ଲେଖିବା। ଠିକ ଅଛି। ଯଦି ଆମେ କୋଉ କମ୍ପାନୀରେ ବି ଜବ୍ କରୁଛେ, ତ ଆମେ ସେ କମ୍ପାନୀ ନାଁ ଲେଖିବା। ଠିକ ଅଛି। ତ ଏଠି ମୁଁ ଲେଖି ଦଉଛି। ଏଠି ଆମେ କ'ଣ ଲେଖିବା ନା ଇନଷ୍ଟିଚ୍ୟୁଟ ନେମ୍ ଲେଖିବା। Institute name.
Name of the institution. ଠିକ ଅଛି? ତମମାନେ ଯୋଉ କଲେଜରେ ପାଠ ପଢୁଥିବ ବା ତମମାନେ ଯୋଉ କମ୍ପାନୀ ଜବ୍ କରୁଥିବ, ଆମେ ସେଇ ନାଁଟା ଲେଖିବା ଏଇଠି। ଠିକ ଅଛି? ତ ଇଏ ଆମର ଥିଲା କଣ ବାବା ନା ଆମର ଇଏ ଥିଲା ଟାଇଟଲ ବ୍ଲକ୍। ଠିକ ଅଛି? ତାର ସାଇଜ କେତେ ମନେ ରଖିବା ନା 185 into 65 mm, length and width। କୋଉ ଜାଗାରେ ବନେଇବା ଟାଇଟଲ ବ୍ଲକକୁ ନା ଡ୍ରଇଂ ସିଟ୍ର ରାଇଟ୍ ସାଇଡ୍ର ବଟମ କର୍ଣ୍ଣର ବା ଲୋୟର କର୍ଣ୍ଣର, ଡ୍ରଇଂ ସିଟ୍ର ତଳ ଭାଗର କୋଣରେ ଆମେ କଣ କରିବା ନା ଏଇ ଟାଇଟଲ ବ୍ଲକଟାକୁ ବନେଇବା ହାରି। ଠିକ ଅଛି? ମୋ ନେକ୍ସଟ କ୍ଲାସ, ମୋ ନେକ୍ସଟ ଭିଡ଼ିଓ ଦେଖିଦେବା ହାରି। ମୋ ନେକ୍ସଟ ଭିଡ଼ିଓରେ କେମିତି ଆମେ layout of the drawing sheet କରିବା ହାରି, ମୁଁ ତାର ଗୋଟେ ଭିଡ଼ିଓ ଭଲସେ ବନେଇଛି, ସେପାରେଟ ଭିଡ଼ିଓ ଗୋଟେ ବନେଇଛି। ଆମେ ନେକ୍ସଟ ଭିଡ଼ିଓ ଆମେ ଦେଖିବାରି, ମୁଁ ତମକୁ ସେଣ୍ଡ କରିଦେବି ଜଲ୍ଦି। ଠିକ ଅଛି? And thank you, watch my video and like, and please like and subscribe my channel.